ଶହୀଦ ଭଗତ ସିଂ ଆଜି ବି ଯେଭଳି ଭାବରେ ପତ୍ରକାରିତା ବା ସାମ୍ବାଦିକ ଗୋଟିଏ ସାଇଡ଼ରୁ ମାଡ଼ୁଛନ୍ତି, ଆଉ ବ୍ୟବସ୍ଥା ବା ଏଷ୍ଟାବ୍ଲିଶମେଣ୍ଟ ବା ସରକାର ବା କ୍ଷମତାରେ ଯିଏ ଅଛି ତାକୁ ଖୁସି କରିବା ପାଇଁ ପତ୍ରକାରିତା ଏଇଭଳି କରାଯାଉଛି ଯେ ଯିଏ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି, ଯିଏ ବ୍ୟବସ୍ଥା ବା କ୍ଷମତାକୁ ବାରମ୍ବାର ଜବାବଦେହି କରୁଛି, ଏହାର ବିଶ୍ୱସନୀୟତାକୁ ନଷ୍ଟ କରିବାର ସବୁଠାରୁ ବଡ଼ ବାଟ ହେଲା, ବାବୁ, ତା ବିରୋଧରେ କିଛି ଖବର କରିଦିଅ।
92ତମ ସହୀଦ ଦିବସ ପାଳନ। ବ୍ୟାସନଗର ପୌରାଞ୍ଚଳର ଅଗ୍ରଣୀୟ ସମାଜସେବୀ ଅନୁଷ୍ଠାନ ସହୀଦ ଭଗତ ସିଂ ଯୁବ ସଂଘ ଦ୍ୱାରା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 23 ତାରିଖରେ ସ୍ଥାନୀୟ ଗୁଗୁଲି ମଣ୍ଡପ ପରିସରରେ 92ତମ ସହୀଦ ଦିବସ ପାଳନ କରାଯାଇଥିଲା। ଦିବସର ପୂର୍ବାହ୍ନରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ କୁମାର ମିଶ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ସଚିବ ପୀୟୂଷକାନ୍ତ ପାଣି, ଆଇନଜୀବୀ ବିବେକାନନ୍ଦ ମହାନ୍ତି, ରଞ୍ଜିତ ରାଉତ, ପବିତ୍ର ମହାନ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଝୋଟି ଆଦିର ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟା ଅଧିବେଶନରେ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଶହୀଦ ଭଗତ ସିଂଙ୍କ ଭୂମିକା ଉପରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ। ସଂଘର ବାର୍ଷିକ ସ୍ମରଣିକା ଶହୀଦ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଭଗତ ସିଂ ଥିଲେ ମହାନ ବିପ୍ଳବୀ। ଦେଶର ସ୍ୱାଧୀନତା ପାଇଁ, ସ୍ୱାଭିମାନ ପାଇଁ ଫାଶୀ ଖୁଣ୍ଟରେ ଝୁଲିଥିଲେ। ସେଥିରେ ମହାନ ଯୋଦ୍ଧା, ମହାନ ସ୍ୱାଧୀନ ଚେତା, ମହାନ ଦେଶପ୍ରେମୀ। ଫାଶୀ ଖୁଣ୍ଟରେ ଝୁଲିବା ପ୍ରାୟ ଆଜି 92 93 ବର୍ଷ ହେଇଗଲାଣି। ତାଙ୍କୁ ଯେ ଆମର ଏଠିକାର ଯେଉଁ ଶହୀଦ ଯୁବକ ସଂଘ ଯିଏ ତାଙ୍କୁ ମନେ ପକାଇବା ପାଇଁ, ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ଏ ପ୍ରୟାସକୁ ଜାରି ରଖିଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସବୁ ବର୍ଷ ଆସୁଛୁ। ଧନ୍ୟବାଦ ଦେବି ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ।
ଏବେ ଦେଶପ୍ରେମ ଅଛି ବୋଲି ଖୋଜିବାଟା ହିଁ ବୋକାମି ହେବ। ସେତେବେଳେ ବ୍ରିଟିଶ ସରକାର ଯେତିକି ଶୋଷଣ କରୁଥିଲେ, ବ୍ରିଟିଶ ସରକାର ଯେତିକି ଅତ୍ୟାଚାର କରୁଥିଲେ, ବ୍ରିଟିଶ ସରକାର ଯେଭଳି ହଇରାଣ ହରକତ କରୁଥିଲେ, ଏବେ ସରକାରମାନଙ୍କର ଚରିତ୍ର ମଧ୍ୟ ସମାନ ହେଇଯାଇଛି। ଏଠି ଆପଣ ଯଦି ସରକାରକୁ ପ୍ରଶ୍ନ ପଚାରିବେ, ଆପଣଙ୍କୁ ଜେଲ୍ କରିଦିଆ। ସେତେବେଳେ ସେଇ ସମାନ ଥିଲା। ବ୍ରିଟିଶ ସରକାର ବିରୁଦ୍ଧରେ ଯିଏ ପାଟି ଫୁଟାଉଥିଲା, ଅତ୍ୟାଚାର ଶୋଷଣ ବିରୁଦ୍ଧରେ ସେୟା କରାଯାଉଥିଲା। ସରକାରଙ୍କର ଚରିତ୍ର ସମାନ ରହିଛି। ତେଣୁ ମୁଁ କହିବା କଥା ଯେ ଏବେ ଶହୀଦ ଭଗତ ସିଂଙ୍କର ଚିନ୍ତାଧାରା, ବିଚାରଧାରାର ଆବଶ୍ୟକତା ଆହୁରି ସେ ସମୟରେ ଯେତିକି ଥିଲା, ଏବେ ତାଠୁ ଅଧିକ ଅଛି। ସେ ସମୟରେ ଆମେ ଜାଣିଥିଲୁ ଆମ ଶତ୍ରୁ କିଏ, ତା ବିରୋଧରେ ଲଢ଼ୁଥିଲୁ। ଏବେ ଯିଏ ଆମେ ନିଜର, ଯାହାକୁ ଆମେ ନିର୍ବାଚିତ କରୁଛୁ, ଯାହାକୁ ନିଜର ବୋଲି ଭାବୁଛୁ, ଏ ବ୍ୟକ୍ତି ତାଙ୍କର ଚେହେରା ବଦଳାଉଛନ୍ତି ସରକାର ଗଲା ପରେ। ଏ ବ୍ୟକ୍ତି ଆମକୁ ବେଶୀ ହଇରାଣ ହରକତ କରୁଛନ୍ତି। ଏସବୁ ଜାଗାରେ ଦେଖନ୍ତୁ, ଆମ ନଈ ଆମର ହେଇକି ନାହିଁ, ଆମର ଖଣି ଆମର ହେଇକି ନାହିଁ, ଆମର ପାଣି ଆମର ହେଇକି ନାହିଁ, ଆମ ଲୋକ ଆମ ଜାଗାରେ ଚାକିରି କରିପାରୁନାହାନ୍ତି, ସରକାରରେ ଲକ୍ଷାଧିକ ପୋଷ୍ଟ ଖାଲି ପଡ଼ିଛି। ଆମମାନଙ୍କର ଯେଉଁ ବାପା ଦାଦା ଯେଉଁମାନେ ଏ ସ୍ୱାଧୀନତା ସଂଗ୍ରାମରେ ଜୀବନ ଦେଲେ, ଲଢ଼ିଲେ, ତାଙ୍କ ସବୁକିଛି ସମୟ ଦେଇଦେଲେ, ବୟସ ବଢ଼ାଇ ଦେଲେ, ସବୁକିଛି କରିଦେଲେ, ତାଙ୍କର ନାତି ନାତି ନାତୁଣୀ ଏଇମାନେ ଆଜି ଏଇ ଜାଗାରେ ଶିକ୍ଷିତ ଅଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି। ସରକାର ସେମାନଙ୍କୁ ଚାକିରି ଦେଉନି। କ'ଣ ପାଇଁ? ସରକାର ତ କହୁଛି ମୋ ପାଖରେ ପଇସା ଅଛି। ଏ ପ୍ରଶ୍ନ ଯିଏ ପଚାରିବ, ସରକାର ତା ବିରୁଦ୍ଧରେ ଯାଉଛନ୍ତି। ଭଗତ ସିଂ ତ ଏହା କରୁଥିଲେ ନା, ସରକାର ବା କ୍ଷମତାକୁ ଜବାବଦେହି କରୁଥିଲେ। ଆବଶ୍ୟକତା ଅଛି ସେ ବିଚାରଧାରାର।
ବର୍ତ୍ତମାନ ପରିସ୍ଥିତିରେ ଆଜି ଯେଉଁ କାର୍ଯ୍ୟକ୍ରମ
ନା, ପ୍ରଭାବ ପଡ଼ୁଛି ନାହିଁ ମୁଁ କହିପାରିବିନି ସେ କଥା। କିନ୍ତୁ ଆମେ ତ ଗୋଟେ ଚିନ୍ତାଧାରା ନେଇକି ଚାଲିଛୁ, ସେବା କରିବା ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେହେତୁ ଭଗତ ସିଂଙ୍କ ନାଁରେ ଆମ ସଂଗଠନ ଏବଂ ମହାନ ଦେଶପ୍ରେମୀ ତଥା ସାଲିସବିହୀନ ସଂଗ୍ରାମୀ ତଥା ସାମ୍ବାଦିକ, ଲେଖକ ଏବଂ ରାଜଗୁରୁ ସୁଖଦେବଙ୍କର ଆଜି 92ତମ ଫାଶୀ ଦିବସ ପାଳନ କରୁଛୁ। ଆପଣମାନେ ଜାଣିଥିବେ, ଆମର ଆଜି ଦିନରେ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା, ତାପରେ ସ୍କୁଲ କଲେଜ ପିଲାମାନଙ୍କୁ ନେଇକି ଡିବେଟ୍ ଏବଂ ସଙ୍ଗ, ଡ୍ୟାନ୍ସ, ଝୋଟି, ଚିତ୍ରାଙ୍କନ ସେ ପ୍ରତିଯୋଗିତା ଥିଲା। ତାର ମୁଖ୍ୟ ଅତିଥି ଆମର ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ତାପରେ ଆମର ନିର୍ଭୀକ ସାମ୍ବାଦିକ ଯିଏ ଆପଣଙ୍କର ସତ୍ୟକୁ ମାନେ ଲୋକଲୋଚନକୁ ଆଣନ୍ତି, ସତ୍ୟପ୍ରକାଶ ନାୟକ ମୁଖ୍ୟ ବକ୍ତା, ଅତିରିକ୍ତ ସଚିବ ସେଲ୍ଟ୍ୟାକ୍ସର ପୀୟୂଷକାନ୍ତ ପାଣି ଆଉ ଆମର ରିଟାୟାର୍ଡ଼ ଆର୍ମି ଆପଣଙ୍କର ଦେବବାବୁ, ଏମାନେ ସବୁ ଗେଷ୍ଟ ଥିଲେ ଆମର।
ଶହୀଦ ଭଗତ ସିଂ ଦେଖିବା ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କରି ଯେଉଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ ସେ ବାର୍ତ୍ତା ଦେବା ପାଇଁ ଚାହିଁବେ କୁନି କୁନି ପିଲାମାନଙ୍କୁ?
ନା, ବାର୍ତ୍ତା ଦେବାକୁ ଚାହିଁବୁ ଆମେ ରାତିରେ ଶୋଉଛନ୍ତି ଯେଉଁ, ଆଜି କିଛି ଲୋକ ବଡ଼ ଜଗିଛନ୍ତି, ରାତିରେ ଆମେ ଶୋଉଛନ୍ତି। ଏବଂ ସ୍ୱାଧୀନତା ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଏବଂ ତାଙ୍କର ଯେଉଁ ଉଦ୍ୟମ, ମାନେ ସେ ତ ଆମେ ତାଙ୍କ ତୁଳନା ବର୍ଣ୍ଣନା କରିପାରିବା ନାହିଁ। କିନ୍ତୁ ଯେହେତୁ ସ୍ୱାଧୀନତା ସେ ଆଣିଥିଲେ, ତାଙ୍କୁ ଟିକେ ମନେ ପକାଇବା କାହିଁକି ଆମେ? ଏବଂ ସିଏ ନୁହେଁ ଏକା, ଆମକୁ ସୁଭାଷ ବୋଷକୁ ମନେ ପକାଇବାର ଆବଶ୍ୟକତା ଅଛି, ଚନ୍ଦ୍ରଶେଖର ଆଜାଦକୁ ମନେ ପକାଇବାର ଅଛି। ଏମିତି ଯେଉଁମାନେ ଆମ ପାଇଁ ଦେଶକୁ ସ୍ୱାଧୀନତା ଆଣିଥିଲେ, ଆମେ ତାକୁ ମନେ ପକାଇବାର ଆବଶ୍ୟକତା ଅଛି। ଏବଂ ଯୁବକମାନେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ନୂଆ ସିଷ୍ଟମ୍ ଆଇଲାଣି ଆପଣଙ୍କର କମ୍ପ୍ୟୁଟର, ଲୋକ ଦେଖୁଛି ଆମେରିକାରେ କ'ଣ ହେଉଛି। କିନ୍ତୁ ଭଗତ ସିଂ କ'ଣ କରୁଛନ୍ତି, ତାକୁ ଟିକେ ଆପଣ ଇତିହାସ ଦେଖନ୍ତୁ। ଏବଂ ଭଗତ ସିଂ କହୁଛନ୍ତି, ମୋତେ ଫାଶୀ ନ ଦେଇ ଗୁଳି କରି ମାର। ଇଏ ହେଉଛି ଭଗତ ସିଂଙ୍କର ବାର୍ତ୍ତା ଥିଲା। ଜେଲର ପଚାରୁଛି, ଶେଷ ଇଚ୍ଛା କ'ଣ? ଭଗତ ସିଂ କହୁଛି, ମୋତେ ଫାଶୀ ନ ଦେଇ ଗୁଳି କରି ମାର। ଏବଂ ସିଏ ଯେଉଁ କ୍ରାନ୍ତିକାରୀ, ମହାନ ବିପ୍ଳବୀ, ତାଙ୍କ ଉଦ୍ଦେଶ୍ୟରେ ଆମେ କାହିଁ ଏକାଠି ହେବାନି?
ଆଚ୍ଛା, ସହୀଦ ଭଗତ ସିଂ ଯୁବ ସଂଘ ପକ୍ଷରୁ କେତେ ଥର ବ୍ଲଡ ଡୋନେସନ କରାଯାଉଛି?
ବ୍ଲଡ଼ ତ ସେଇଟା ଗଣି ପାରିନି ମୁଁ ଆପଣଙ୍କୁ। ଆପଣଙ୍କର 150 ପାଖାପାଖି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁଣି ଆମେ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସେ କରାଯାଉଥିଲା?
ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଯେଉଁ ରୋଗୀ ଆପଣଙ୍କର ଅସହାୟ ରୋଗୀ ଯାଇପାରୁନି କଟକ ମେଡ଼ିକାଲ, ତାକୁ ନେଇକି ଯାଉଛୁ। ଯେଉଁ ଅସହାୟ ଆପଣଙ୍କ ରାସ୍ତା କଡ଼ରେ ପଡ଼ିକି ମରୁଛି, ତା ଶବ ସଂସ୍କାର କରୁଛୁ। ଯେଉଁଠି ଯିଏ ଆବଶ୍ୟକ ପଡ଼ୁଛି, ଆମେ ତ ସବୁ କଥାକୁ ମାନେ ଲୋକଲୋଚନକୁ ଆଣୁନା, କିଛି କିଛି କଥା ବି ତାକୁ ଭିତରେ ଭିତରେ କରିବାକୁ ପଡ଼ୁଛି।
ଯାଜପୁରରୁ